ମାତ୍ର 2 ମିନିଟରେ ଆପଣ ଘରେ ସୋଢା ପାଣି ପ୍ରସ୍ତୁତ କରିପାରିବେ, ସିଏ ବି ପୁଣି ବଜାରରେ ମିଳୁଥିବା ସୋଢା ପାଣି ପରି। ତାହେଲେ କେମିତି କ'ଣ ବନେଇବେ, ପୁରା ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ସୋଢା ପାଣି। ସୋଢା ପାଣି ବନେଇବା ପାଇଁ ଏଠି ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ଦୁଇଟି ଲେମ୍ବୁ, ଦୁଇଟି ଲଙ୍କା, ଗୋଟେ ଜଲଜିରା, ଲୁଣ ଏବଂ ତା ସହିତ ନେଇଛି ମୁଁ ଥଣ୍ଡା ପାଣି ଏବଂ ଏଠି ନେଇଛି ଗୋଟେ ଗ୍ଲାସ୍। ଆଉ ଏଇଠି ସୋଢା ପାଣି ମଧ୍ୟ ମୁଁ ନେଇଛି, କିନ୍ତୁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଭୁଲି ଯାଇଛି। ତ ପ୍ରଥମେ ଦେଖନ୍ତୁ, ଗ୍ଲାସଟିକୁ ଏଇଠି ରଖିଦେବା ଆଉ ଗ୍ଲାସରେ ଆମେ ଲେମ୍ବୁକୁ କାଟିକି ତାକୁ ଚିପୁଡ଼ି ନେବା। ତେବେ ଲେମ୍ବୁକୁ ଚିପୁଡ଼ି ସାରିବା ପରେ ଜଲଜିରାକୁ ଆପଣ କାଟିକି ସେଥିରେ ଦିଅନ୍ତୁ। ଜଲଜିରା ଦେବା ଦ୍ୱାରା ତାର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ତ ଏଇଠି ଦେଖନ୍ତୁ, ଜଲଜିରା ଦେଇସାରିବା ପରେ ମୁଁ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି ଏଠି କାଟିକି ଦେଉଛି। ଆପଣ ଚାହିଁଲେ ତାକୁ ଛେଞ୍ଚିକି ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ଲଙ୍କାକୁ କାଟିକି ଦେଇ ନେଇଛି। ତାପରେ ମୁଁ ସେଥିରେ ଦେଉଛି ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ସୋଢା ପାଣି ବୋତଲ ମୁଁ ନେଇଛି। ଏବେ ଚାଲନ୍ତୁ, ସୋଢା ପାଣିକୁ ଆମେ ଏ ଗ୍ଲାସରେ ଦେଇନେବା। ତ ଏଇଠି ଦେଖନ୍ତୁ, ସୋଢା ପାଣିକୁ ମୁଁ ଅଧା ଦେଇ ନେଉଛି ଆଉ ତା ସହିତ ଥଣ୍ଡା ପାଣିକୁ ମଧ୍ୟ ମୁଁ ଏଥିରେ ଦେଇଛି। ଏସବୁ ଦେଇସାରିବା ପରେ ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିବା ପରେ ଏବେ ପୁରାପୁରି ଭାବରେ ପ୍ରସ୍ତୁତ ହେଇସାରିଛି ଆମର ସୋଢା ପାଣି। ବହୁତ କମ୍ ସମୟରେ ଆପଣ ଏହାକୁ ଘରେ ବନେଇ ପାରିବେ ନା? ତାହେଲେ ଏମିତି ସୋଢା ପାଣି ଘରେ ଆପଣ ବନାନ୍ତୁ ଏବଂ ଖରା ଦିନରେ ତାକୁ ପିଅନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗିଥାଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋଢା ପାଣି ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।